ବର୍ତ୍ତମାନ ଭୀମପୁର ରାମଲୀଳାରେ ପୁରୁଣା ହନୁମାନ ରୋଲ୍ କରୁଥିବା ଭାଇଙ୍କ ପାଖକୁ ଆମେ ଯିବା। ଭାଇ, କ'ଣ କହିବେ ଅନୁଷ୍ଠାନ ସମ୍ପର୍କରେ କିଛି କୁହନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିମ୍ବାଧର ପ୍ରଧାନ। ଏ ଅନୁଷ୍ଠାନ 1985 ମସିହାରେ ଆରମ୍ଭ ହୋଇଥିଲା, ଯେ ସେତେବେଳେ ଆମେ ଅଷ୍ଟମ ନବମ ପାଠ ପଢ଼ୁଥିଲୁ କି ସପ୍ତମ ପାଠ ପଢ଼ୁଥିଲୁ। ବର୍ତ୍ତମାନ ଅନୁଷ୍ଠାନ 37 ନା 38 ବର୍ଷ ଯାଉଛି। 15 21 ରାତିକି ସେତେବେଳେ ସେମାନେ କରୁଥିଲେ, ବର୍ତ୍ତମାନ ଆମେ 10-15 ରାତି ଯାଏଁ କରୁଛୁ। ମୋର ରୋଲ୍ ହେଉଛି ହନୁମାନ। ଏଠାରେ 70 ପିଲା ଅଛନ୍ତି ମେମ୍ବର। ଆଉ ଠିକ୍ ଭଲରେ ଭଲ ହିଁ ଚାଲିଛି, ଭଲରେ ହିଁ ହେବ।
ଆଜିର ବିଷୟ କ'ଣ? ଯେଉଁ ପିଲାମାନେ ସବୁ ଆପଣଙ୍କ ରାବଣ ତିଆରି କରିଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ।
ଆଜିର ବିଷୟ ହେଉଛି ରାବଣ ବଧ, ଯିଏକି କୌଣସି ଅନୁଷ୍ଠାନରେ ଏଭଳିଆ ରାବଣ, ଏତେ ପଟୁ ରାବଣ କେହି କରିନାହାନ୍ତି। ଏ ରାବଣ ପୋଡ଼ି ବୋଧେ ଦଶପଲ୍ଲା ପରେ ବୋଧେ ଜଟଣୀରେ ପ୍ରଥମ।
ରାବଣ ତିଆରି କରିଥିବା ପିଲାଙ୍କ ନାଁ ସବୁ କୁହନ୍ତୁ, ଆମେ ଦର୍ଶକମାନେ ଜାଣିବାକୁ ଚାହୁଁଛୁ।
ମୁଖ୍ୟତଃ ଏକ ନମ୍ବର ହେଉଛି ବୁଲୁ, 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 ବୁଲୁ ଏକ ନମ୍ବର ରାବଣ। କିନ୍ତୁ ତାର କାରିଗର ଆଉ ତିଆରି କରିବା, ମୋଡ଼ିଫାଏ କରିବା ଲୋକ ହେଉଛି ଦିଲ୍ଲୀପ ପାଇକରା, ଯିଏକି ଅଙ୍ଗଦ ତା ନାଁ।
ଏଇଠି ଆଖପାଖରେ ଅଛନ୍ତି କି ଅଙ୍ଗଦ ଭାଇ?
ହଁ, ଅଙ୍ଗଦ ଅଛି। ଅଙ୍ଗଦ ଆମର ପେଣ୍ଟର ଅଙ୍ଗଦ ହେଇଛି, ଆମ ସାନ ଭାଇ ଇଏ।
ଦେଖେ। ଆଚ୍ଛା। ବର୍ତ୍ତମାନ ଆମର ଚିତ୍ରଶିଳ୍ପୀ ହଟକିଶୋର ବଳ ସାର୍ଙ୍କ ପାଖକୁ ଯିବା। ସାର୍, କ'ଣ କହିବେ? କେତେ ବର୍ଷ ହେଲା ଚିତ୍ର କରି ଆସୁଛନ୍ତି, କେମିତି କ'ଣ ସେ ବିଷୟରେ କିଛି କୁହନ୍ତୁ।
ମୋ ନାଁ ହଟକିଶୋର ବଳ। ମୁଁ ଭୀମପୁର ରାମନାଟ୍ୟ ସଂସଦର ମାନେ ପିଲାମାନଙ୍କୁ ରୂପସଜା ଦିଏ। ମୁଁ ଆଜିକି 36 ବର୍ଷ ହେଲା ପିଲାମାନଙ୍କ ସାଙ୍ଗରେ ଅଛି ଓ ତାଙ୍କୁ ରୂପସଜା କରୁଛି।
କେମିତି ଲାଗେ ଆପଣଙ୍କୁ କ'ଣ?
ମୋତେ ପିଲାମାନଙ୍କ ସାଙ୍ଗରେ ବହୁତ ଭଲ ଲାଗେ।
ଠାକୁରଙ୍କ ଅଭିଜ୍ଞତା କ'ଣ କୁହନ୍ତୁ ଆପଣଙ୍କ ଜୀବନରେ?
ମୋ ଜୀବନରେ ଥରେ ମୋ ପୁଅର ଦେହ ଖରାପ ହେଲା, ମୁଁ କଟକରେ 15 ଦିନ ରହିଲି। ଯାହା ହଉ, ରଘୁନାଥଙ୍କର ଆଶୀର୍ବାଦରେ ସେ ଭଲ ହେଇକି ସେଇଠୁ ତାଙ୍କୁ ନେଇକି ଆସିଲି। ମୁଁ ସେଇଦିନଠୁ ତାଙ୍କ ପିଲାଙ୍କ ସାଙ୍ଗରେ ଅଛି ଆଉ ମୋର ହାତ ଚାଲୁଥିଲା ବେଳେ ତାଙ୍କ ସାଙ୍ଗରେ ରହିବି।